ଶିବାୟ, ହର ହର ମହାଦେବ। କେମିତି ଅଛନ୍ତି ଆପଣମାନେ? ହୋପ୍, ଆଶା କରୁଛି ବହୁତ ଭଲରେ ଥିବେ। ଆପଣଙ୍କ ପାର୍ଟନରଙ୍କର ଆଜିର ଏନର୍ଜି କ'ଣ ଅଛି, ଆପଣଙ୍କ ପର୍ସନଙ୍କର ଆଜିର ଫିଲିଙ୍ଗସ୍ କ'ଣ ଅଛି? ଭିଡ଼ିଓଟିକୁ ଲାଇକ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ବାସ୍ ଆପଣଙ୍କୁ ଏତିକି ହିଁ ମୋର ରିକ୍ୱେଷ୍ଟ। ଚାଲନ୍ତୁ ଦେଖିବା ଆପଣଙ୍କ ପର୍ସନ୍ ଯାହାକୁ ଆପଣ ଏତେ ଭଲ ପାଆନ୍ତି, ତାଙ୍କର କରେଣ୍ଟଲି ଏନର୍ଜି ଆପଣଙ୍କ ପାଇଁ କ'ଣ ଅଛି, ସେ କରେଣ୍ଟଲି ଆପଣଙ୍କ ପାଇଁ କ'ଣ ଭାବୁଛନ୍ତି। ଓକେ, ଫାର୍ଷ୍ଟ ମୋତେ ଏଇଠି ଲାଗୁଛି ମେଷ, ସିଂହ, ଧନୁ, କର୍କଟ, ମୀନ, ବିଛା, ଏଇ ରାଶି ଆସିଛି। ବହୁତ ପ୍ୟାସନେଟ୍ ଆପଣଙ୍କ ପାର୍ଟନର ଆପଣଙ୍କୁ ନେଇକି ବହୁତ ପ୍ୟାସନ୍ ଫିଲ୍ କରୁଛନ୍ତି। କେଉଁଠି ନା କେଉଁଠି ବହୁତ ତାଙ୍କ ମନରେ ଆପଣଙ୍କୁ ନେଇକି ବହୁତ ଗୁଡ଼ିଏ ଉଜାଗରଣ ଆସିଛି କି ଆପଣଙ୍କୁ ନେଇକି ତାଙ୍କ ମନରେ ବହୁତ କିଛି ଏମିତି ସିଚୁଏସନ୍, ଏମିତି ପରିସ୍ଥିତି ଆସିଛି ଯେଉଁଠି ସେ ଆପଣଙ୍କୁ ନିଜର ମନ କଥା କହିବାକୁ ଚାହୁଁଛନ୍ତି। ପ୍ୟାସନ୍ ତାଙ୍କର ଆପଣଙ୍କ ପ୍ରତି ଗୋଟେ କୁହନ୍ତି ନା କି ଗୋଟେ ଲୋକର ଜଣଙ୍କ ପ୍ରତି ଗୋଟେ ଷ୍ଟ୍ରଙ୍ଗ ଭଲ ପାଇବା, ଗୋଟେ ଷ୍ଟ୍ରଙ୍ଗ ପ୍ୟାସନ୍, ଗୋଟେ ଷ୍ଟ୍ରଙ୍ଗ ଫିଲିଙ୍ଗସ୍ ତାଙ୍କର ଆପଣଙ୍କ ପ୍ରତି ରହୁଛି। ତା ସହିତ ଏଠି ମୁଁ କହିବା ପାଇଁ ଯିବି, ମୋତେ ଏଠି ଲାଗୁଛି କି ସେ ଆପଣଙ୍କୁ ଛାଡ଼ିକି ରହିପାରିବେ ନାହିଁ। ତାଙ୍କୁ ଲାଗୁଛି କି ମୁଁ ତୁମକୁ ଛାଡ଼ିକି ରହିପାରିବି ନାହିଁ, ତୁମକୁ ଛାଡ଼ିକି ରହିବା ମୋ ପକ୍ଷେ ବହୁତ କଷ୍ଟ, ତୁମକୁ ଭୁଲିକି ରହିବା ମୋ ପକ୍ଷେ ବହୁତ କଷ୍ଟ। ତେଣୁ ସେଥିପାଇଁ ଏଠି କେଉଁଠି ନା କେଉଁଠି ଲାଗୁଛି କି ଆପଣଙ୍କ ପାର୍ଟନରଙ୍କ ପାଇଁ ଟୋଟାଲି ବି ଇଜି ନୁହେଁ। ଏଇଟା ଗୋଟେ ଇଜି ରାସ୍ତା ବିଲକୁଲ ବି ନୁହେଁ ସେ ଆପଣଙ୍କୁ ଛାଡ଼ିଦେବେ କି ଆପଣଙ୍କୁ ଭୁଲିଯିବେ କି ଆପଣଙ୍କୁ ଭୁଲିକି ସେ ନିଜ ରାସ୍ତାରେ ନିଜେ ରହିବେ। ତ କେବେ ବି ଆପଣ ସେଇ ଜିନିଷଟା ଭାବିବେନି କି ମୋତେ ଭୁଲିଯିବେ ବୋଲି। କେବେ ବି ସେ ଆପଣଙ୍କୁ ଭୁଲିବେନି। ଆପଣଙ୍କୁ ନେଇକି ତାଙ୍କ ମନରେ ବହୁତ କିଛି ଉଦ୍ଭାବନା ଚାଲିଛି, ଜାଗରଣ ଚାଲିଛି। ମୁଁ ଟିକେ ଏକ୍ସପ୍ଲେନ୍ କରିବି, ସେଥିପାଇଁ ଆଉ ଗୋଟେ କାର୍ଡ଼ ନେଉଛି। ୟେସ୍, ଏଞ୍ଜେଲ୍ ଡିଭାଇନ୍, ପ୍ଲିଜ୍ ଆମକୁ କୁହନ୍ତୁ ଆଉ କେଉଁ ଜିନିଷ ପ୍ରତି ଆପଣଙ୍କ ପର୍ସନଙ୍କର ଷ୍ଟ୍ରଙ୍ଗ ପ୍ୟାସନ୍ ରହୁଛି। ଠିକ୍ ଅଛି, ଦେଖନ୍ତୁ ଏଠି ଫୋନିକ୍ସ, ଆପଣଙ୍କର ନ୍ୟୁ ଫେଜ୍ ଗୋଟେ ଆସିବା ପାଇଁ ଯାଉଛି। ଠିକ୍ ଅଛି, ଲାଇଫ୍ରେ ଗୋଟେ ନୂଆ ଫେଜ୍, ଗୋଟେ ରିନ୍ୟୁ ଗ୍ରୋଥ୍। ଯେଉଁ କୁହନ୍ତି ନା କି ଗୋଟେ ସମୟରେ ଲାଗୁଥିଲା ଆପଣଙ୍କର ସମ୍ପର୍କ ଦି ଏଣ୍ଡ ହେଇଯାଇଛି, ବଟ୍ ଏବେ ଏଗେନ୍ ଆପଣ ଦୁଇ ଜଣଙ୍କ ସମ୍ପର୍କ ଷ୍ଟାର୍ଟ ହେବା ପାଇଁ ଯାଉଛି। କେବେ ବି ଗୋଟେ ସମ୍ପର୍କ ସରିନଥାଏ। ଗୋଟେ ଅସୁବିଧା କ'ଣ ହୁଏ, ବାସ୍ ପାଖରେ ଥିବା ମଣିଷଟି ଦୂରେଇ ଯାଏ। ଯେତେବେଳେ ଗୋଟେ ପାଖରେ ଥିବା ମଣିଷ ଦୂରେଇ ଯିବ, ସେଇ ସମୟରେ ହିଁ ସବୁଯାକ ଅସୁବିଧା ଦେଖାଯାଏ। ତ ଏଠି କେଉଁଠି ନା କେଉଁଠି ଲାଗୁଛି ଏଇ ଯେଉଁ ମଣିଷଟି ଆପଣଙ୍କ ପାଖରେ ଅଛି, ଏଇ ଯେଉଁ ମଣିଷଟି ଆପଣଙ୍କୁ ଏତେ ଆପଣଙ୍କୁ ପାଇବାକୁ ଚାହୁଁଛି, ତା ମନରେ ଆପଣଙ୍କ ପାଇଁ ଏତେ କିଛି କଥା ଅଛି, ସେଇ ଲୋକଟି କେଉଁଠି ନା କେଉଁଠି ଟିକେ ଆପଣଙ୍କୁ କିଛି କହିପାରୁନି। ସେଇ ଲୋକଟି କେଉଁଠି ନା କେଉଁଠି ଆପଣଙ୍କୁ ଜିନିଷ ଲୁଚଉଛି। ତାଙ୍କର କଣ୍ଟାକ୍ଟ, ସେ ଆପଣଙ୍କ ସହିତ ରହିବାକୁ ଚାହୁଁଛନ୍ତି, କଣ୍ଟାକ୍ଟରେ ରହିପାରୁନାହାନ୍ତି। ତ ଏମିତି ସବୁ ପରିସ୍ଥିତି ହେଉଛି। ନେକ୍ସଟ ଏନର୍ଜି ଦେଖିବା ଆପଣଙ୍କ ପାର୍ଟନରଙ୍କର କ'ଣ ଏଠି ଅଛି। ଓକେ, ଆକ୍ସେପ୍ଟାନ୍ସର ଏନର୍ଜି ଅଛି। ମିଥୁନ, ତୁଳା, କୁମ୍ଭ ରାଶି। ଠିକ୍ ଅଛି, ଏଇ ରାଶି ମଧ୍ୟ ହେଇଥାଇପାରେ। ମୋର ହ୍ୱାଟ୍ସଆପ୍ ନମ୍ବର ଅଛି, ଯଦି ଆପଣ କୌଣସି ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବେ ମୋତେ ହ୍ୱାଟ୍ସଆପ୍ରେ ଆପଣ କଣ୍ଟାକ୍ଟ କରିପାରିବେ। ନେକ୍ସଟ ଏନର୍ଜି ତ ଆକ୍ସେପ୍ଟାନ୍ସର ଏନର୍ଜି। ଆଉ ଏଠି କେଉଁଠି ନା କହୁଛି ଡେଟ୍। ୱାଓ, ବ୍ୟୁଟିଫୁଲ୍। ଆପଣ ଦୁଇ ଜଣଙ୍କର ଏବେ ସାଙ୍ଗ ହେଇକି ବହୁତ କିଛି କରିବାର ଅଛି। ଆପଣ ଏଇଟା ଭାବୁଥିବେ କି କ'ଣ ଆମେ ସାଙ୍ଗ ହେଇକି କରିବୁ, ଆମେ ଦୁଇ ଜଣ ଆଉ କିଛି ବାକି ହିଁ ନାହିଁ। କିନ୍ତୁ ସିଏ ଆପଣଙ୍କ ସହିତ ଗୋଟେ ଡେଟ୍ରେ ଯିବାକୁ ଚାହୁଁଛନ୍ତି। ଡେଟ୍ରେ ଗଲେ ମଣିଷ କ'ଣ କରନ୍ତି? କଫି ପିଅନ୍ତି, ବସନ୍ତି, ଘଣ୍ଟା ଘଣ୍ଟା ଧରି କଥା ହୁଅନ୍ତି। ବାସ୍ ଏଇସବୁ ଜିନିଷ ହିଁ ସେ ଚାହୁଁଛନ୍ତି। ଠିକ୍ ଅଛି, ଏଇସବୁ ଜିନିଷ ସେ ଚାହୁଁଛନ୍ତି, ଏଇସବୁ ଜିନିଷ ସେ କରିବାକୁ ଆପଣଙ୍କ ସହିତ ଚାହୁଁଛନ୍ତି ଏବଂ ଆପଣଙ୍କ ସହିତ ଆପଣଙ୍କ ବିଷୟରେ ସେ ବେଶୀ ବୁଝିବାକୁ ଚାହୁଁଛନ୍ତି। ଠିକ୍ ଅଛି, ସେ ବେଶୀ ଚାହୁଁଛନ୍ତି କି ଆପଣଙ୍କ ଜୀବନରେ କ'ଣ ଚାଲିଛି, ଆପଣ ତାଙ୍କୁ ଟିକେ କୁହନ୍ତୁ। ଆପଣଙ୍କ ଜୀବନରେ ଆପଣ କେତେ ଖୁସିରେ ଅଛନ୍ତି, ଆପଣଙ୍କ ଜୀବନରେ ତାଙ୍କ ଯିବା ପରେ ଆପଣ କେଉଁ ସିଚୁଏସନ୍ରେ ଅଛନ୍ତି, ଏଇସବୁ ଜିନିଷ ଆପଣ ତାଙ୍କୁ ଟିକେ କୁହନ୍ତୁ। ତ କେଉଁଠି ନା କେଉଁଠି ଲାଗୁଛି କି ଆପଣଙ୍କ ପାର୍ଟନର୍ ଆଣ୍ଡ ଆପଣ, ମୋଷ୍ଟଲି ଆପଣଙ୍କ ପାର୍ଟନର୍ ଆପଣଙ୍କ ଲାଇଫ୍ରେ ଆଉ କିଏ ଆସିଯାଇଛି କି ନାହିଁ, ତାଙ୍କ ସହିତ ଆପଣ ଖୁସି ଅଛନ୍ତି କି ନାହିଁ, କି ତାଙ୍କ ସହିତ ମନ ମିଶୁଛି କି ନାହିଁ, ଏଇସବୁ ଜିନିଷ ସେ ବେଶୀ ଇଣ୍ଟରେଷ୍ଟେଡ଼ ଜାଣିବା ପାଇଁ କି ଆକ୍ଚୁଆଲି ଆପଣ କ'ଣ କରୁଛନ୍ତି, ଆପଣଙ୍କ ଜୀବନରେ କ'ଣ ଚାଲିଛି ଆଣ୍ଡ ଆପଣ କେତେ ଇଣ୍ଟରେଷ୍ଟେଡ଼ କି କେତେ ଇଣ୍ଟରେଷ୍ଟେଡ଼ ନୁହନ୍ତି ଯେଉଁ ଲୋକଟା ଆପଣଙ୍କ ଜୀବନରେ ଆସିଯାଇଛି ତା ବିଷୟରେ ଦେଖିବା ପାଇଁ ବା ତା ବିଷୟରେ ଜାଣିବା ପାଇଁ ଏମିତି। ଆଉ ବାକି ସିଏ ଯେଉଁ ଦେଖନ୍ତୁ, ଗୋଟେ ଗ୍ରହଣ କରିବା ୱାର୍ଡ଼ଟା ମୋତେ ଲାଗେ ପର୍ସନାଲି ଗୋଟେ ଏଇଟା ଠିକ୍ ୱାର୍ଡ଼ ନୁହଁ କହିବା ପାଇଁ କି ଜଣେ ମୋତେ ଗ୍ରହଣ କରିବ। ଗ୍ରହଣ କ'ଣ କରିବ? ଭଲ ପାଇବାରେ ଗ୍ରହଣ କରିବା କିଛି ନଥାଏ। ଭଲ ପାଇବାରେ ଥାଏ ତ କେବଳ ସ୍ନେହ, ମମତା ଏବଂ ଭଲ ପାଇବା। ତ ଗୋଟେ ଲୋକ କହିବ କି ମୋତେ ଗ୍ରହଣ କରୁନାହାନ୍ତି, ଇଏ କରୁନାହାନ୍ତି, ଏମିତି ନୁହେଁ। ମାନେ ସିଏ ଆପଣଙ୍କୁ ଏଠି ଅବଶ୍ୟ ଆକ୍ସେପ୍ଟର ୱାର୍ଡ଼ଟି ଆସିଛି, ଯେଉଁଟା ଗ୍ରହଣକୁ ହିଁ ଦେଖାଉଛି କି ସେ ଆପଣଙ୍କୁ ଗ୍ରହଣ କରିବେ। ବଟ୍ ମୋତେ ଲାଗୁଛି ଗ୍ରହଣ କରିବା is not enough word. ଆପଣଙ୍କୁ ପୁଣି ଥରେ ସାଙ୍ଗରେ ନେଇକି ରଖିବେ, ପୁଣି ଥରେ ସମ୍ପର୍କ ରଖିବେ, ସେଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଠିକ୍ ଅଛି? ତ ଏଇଥିପାଇଁ ଲାଗୁଛି ମୋତେ କେଉଁଠି ନା କେଉଁଠି କି ଆପଣଙ୍କ ପାର୍ଟନର ଆଉ ଆପଣଙ୍କ ଭିତରେ ସେଇ ଯେଉଁ ବଣ୍ଡିଙ୍ଗଟା ଗୋଟେ ଲସ୍ ହେଇଯାଇଛି, ସେ ବଣ୍ଡିଙ୍ଗଟା ଏଗେନ୍ ରିଗେନ୍ ହେବା ପାଇଁ, ଏଗେନ୍ ପୁଣି ଥରେ ଆପଣ ଦୁଇ ଜଣ ଗୋଟେ ଭଲ ବଣ୍ଡିଙ୍ଗ ବନେଇବା ପାଇଁ ସେ ଆପଣଙ୍କୁ ଆକ୍ସେପ୍ଟ କରିବାକୁ ଚାହୁଁଛନ୍ତି। ଦୁଃଖ ସୁଖ, କଥାବାର୍ତ୍ତା, ଭଲ ମନ୍ଦ ପ୍ରତ୍ୟେକଟି ଜିନିଷ କେଉଁଠି ନା କେଉଁଠି ଆପଣଙ୍କ ପାର୍ଟନର, ଆପଣଙ୍କ ପର୍ସନ୍ ଚାହୁଁଛନ୍ତି କି ଆମେ ଦୁଇ ଜଣ ଦୁଇ ଜଣଙ୍କର ସେଇ ଜିନିଷଟା ଆକ୍ସେପ୍ଟ କରୁ, ଆମେ ଦୁଇ ଜଣ ଦୁଇ ଜଣଙ୍କ ପ୍ରତି ସେଇ ଯେଉଁ ପଜିଟିଭିଟିଟା ରଖୁ, ନେଗେଟିଭ୍ ନ ରହୁ। ଠିକ୍ ଅଛି? ନେକ୍ସଟ ଏନର୍ଜି ଦେଖିବା, ଆପଣଙ୍କ ପର୍ସନ୍ ଆଉ କ'ଣ ଫିଲ୍ କରୁଛନ୍ତି। ଭିଡ଼ିଓଟିକୁ ଲାଇକ୍, ସେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ ଏବଂ ନେକ୍ସଟ ଏନର୍ଜି ଦେଖିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କ ପର୍ସନଙ୍କର ଏନର୍ଜି ଆମେ ବାକି ଆଉ ଦେଖିବା କ'ଣ ଏଠି ଅଛି। Beautiful, that is commitment energy. ଗୋଟେ ଏଠି କର୍କଟ, ମୀନ ଏବଂ ବିଛା ରାଶିର ଷ୍ଟ୍ରଙ୍ଗ ଏନର୍ଜି ଲାଗୁଛି। ତାପରେ ଏଠି ଲାଗୁଛି ଗ୍ରାଟିଟ୍ୟୁଡ଼, ଓକେ, ଏରିଜ୍, ଓକେ, ମେଷ ରାଶି ବହୁତ ଷ୍ଟ୍ରଙ୍ଗ ଲାଗୁଛି। Commitment, angel divine, please bless us, please କୁହନ୍ତୁ why the commitment is here. Commitment is, angel divine, please bless us, please କୁହନ୍ତୁ the gratitude, why the gratitude? Okay. ଦେଖନ୍ତୁ, ଆପଣଙ୍କ ପାର୍ଟନର ନା କେଉଁଠି ନା କେଉଁଠି ଗୋଟେ ଫିଲ୍ କରୁଛନ୍ତି କି ଯଦି ମୁଁ ତୁମ ସହିତ ନ ରହିଲି, ଯଦି ମୁଁ ତୁମକୁ କମିଟମେଣ୍ଟ ନ ଦେଲି, ଗୋଟେ ବହୁତ ଭଲ ଅପରଚ୍ୟୁନିଟି, ଗୋଟେ ବହୁତ ଭଲ ମଣିଷ ବୋଧ ହୁଏ ମୋ ଜୀବନରୁ ଚାଲିଯିବ। ଠିକ୍ ଅଛି? ସେ କେଉଁଠି ନା କେଉଁଠି ଫିଲ୍ କରୁଛନ୍ତି, କେଉଁଠି ନା କେଉଁଠି ତାଙ୍କୁ ଫିଲ୍ ହେଉଛି କି କଫିନ୍ ଭିତରକୁ ପଳେଇବ ମୋ ରିଲେସନସିପ୍, ମାନେ ଗୋଟେ କୁହନ୍ତି ମୃତ ଅବସ୍ଥାକୁ ମୋ ରିଲେସନସିପ୍ ପଳେଇବ। ତ ବେଟର୍ ହେବ, ଯେଉଁ କୁହନ୍ତି ମଣିଷ ମରିବା ପରେ ହିଁ ସବୁକିଛି ବୁଝା ପଡ଼େ, ତା ପୂର୍ବରୁ ତ ଆମେମାନେ ସ୍ୱାର୍ଥପର ଥାଉ, ଆମକୁ ତ ଦେଖାଯାଏ ନା, ଆମେ ତ ମଣିଷ ଜାତି। ତ ସେଇଆ ହିଁ ସିଚୁଏସନ୍ କି ଏଇ ଯେଉଁ ସିଏ ଯେଉଁ ଗୋଟେ ମଣିଷ ଜାତି ଆଉ ତାଙ୍କୁ ଦେଖାଯାଉନି ଆପଣଙ୍କର କଥାବାର୍ତ୍ତା, ବ୍ୟବହାର, ଦୁଃଖ କଷ୍ଟ। ସେଇ ଯେଉଁ ମଣିଷ ଜାତି, ସେ ଗୋଟେ ସେଇ ମଣିଷ ଜାତିଟି କେଉଁଠି ନା କେଉଁଠି ଏଠି ଲାଗୁଛି କି ସେ ଭାବୁଛନ୍ତି କି ବେଟର୍ ହେବ ଯଦି ଗୋଟେ ମାନେ ସ୍ନେହ ଦେବି, ଭଲ ପାଇବି, ତ ଗୋଟେ ଭଲ ବ୍ୟବହାର ଦେଖେଇବି, କିଛି ବି ମାନେ ବହୁତ ଖରାପ ହେବା ପୂର୍ବରୁ, କିଛି ବି ବହୁତ ନେଗେଟିଭ୍ ହେବା ପୂର୍ବରୁ ତୁମ ସହିତ ଭଲ ହେଇଯିବି। ଠିକ୍ ଅଛି? ତ ଏଇ ଜିନିଷ ତାଙ୍କ ମାଇଣ୍ଡରେ କିଛି ଦିନ ହେବ ଆସୁଛି, ବହୁତ ଷ୍ଟ୍ରଙ୍ଗଲି ଏଇ ଜିନିଷ କିଛି ଦିନ ହେବ ତାଙ୍କ ମାଇଣ୍ଡରେ ଆସୁଛି କି ମାନେ ଜିନିଷ ବହୁତ ଖରାପ ହେବା ପୂର୍ବରୁ ମୁଁ ଜିନିଷକୁ ସଜାଡ଼ି ଦେବି, ମୁଁ ତୁମକୁ ଆକ୍ସେପ୍ଟ କରିଦେବି, କମିଟମେଣ୍ଟ ଦେଇଦେବି, ଭଲ ପାଇଯିବି, ଆପଣଙ୍କ ସହିତ କଥା ହେଇଯିବି। ତ ଏଇସବୁ ସିଚୁଏସନ୍, ଏଇସବୁ କାମ ମୁଁ କରିନେବି, କାରଣ ଆଉ ଥରେ ଯଦି ଜିନିଷ ବହୁତ ଖରାପ ହେଇଗଲା ତ ବହୁତ ଅବସ୍ଥା ଖରାପ ହେଇଯିବ ଆଉ ମେ ବି ଆମେ ଦୁଇ ଜଣ ପୁଣି ଆଗକୁ ସେତେଟା ବଢ଼ିପାରିବା ନାହିଁ। ଠିକ୍ ଅଛି? ତ ଏମିତି କେଉଁଠି ନା କେଉଁଠି ଆପଣଙ୍କ ପର୍ସନକୁ ଫିଲ୍ ହେଉଛି, କେଉଁଠି ନା କେଉଁଠି ସେ ଭାବୁଛନ୍ତି। ନେକ୍ସଟ ଏନର୍ଜି ଯଦି ମୁଁ ଦେଖିବି ତ ଗ୍ରାଟିଟ୍ୟୁଡ଼ର ଏନର୍ଜି। ସବୁବେଳେ କୁହନ୍ତି, ଆପଣ ଦେଖିଥିବେ ସିଏ ନା ବହୁତ ଏମିତି ବିହେଭିଅର୍ କରିବେ ଯେମିତି ତାଙ୍କ ସହିତ କିଛି ସିଚୁଏସନ୍ ଖରାପ ହେଇଛି, ତାଙ୍କ ସହିତ କିଏ କିଛି ଗୋଟେ ଖରାପ କରିଦେଇଛି। ସେ ଖରାପ ଆପଣଙ୍କ ସହିତ କରିଥିବେ, ବଟ୍ ତାଙ୍କ ସହିତ କେଉଁଠି ନା କେଉଁଠି କିଏ ଗୋଟେ ଖରାପ କରିଦେଇଛି, ଖରାପ ବ୍ୟବହାର କରିଦେଇଛି, ଏଟା କରିଦେଇଛି, ସେଟା କରିଦେଇଛି, ଏମିତି ଗୋଟେ ଥିଙ୍କିଙ୍ଗ ତାଙ୍କର, ଏମିତି ଗୋଟେ ଥଟ୍ ତାଙ୍କର ମାଇଣ୍ଡରେ ବହୁତ ଚାଲେ। ତ ମାନେ ସିଏ ଏମିତି ଦୁନିଆ ଆଗରେ ପ୍ରିଟେଣ୍ଡ କରନ୍ତି, ସେ ଏମିତି ନିଜକୁ ଦେଖାନ୍ତି, ଠିକ୍ ଅଛି। ତ ଏଇ ଯେଉଁ ଲୋକଟି, ସିଏ ଏବେ ପୁରା ପଲଟି ଯିବେ, ପୁରା ଚେଞ୍ଜ ହେଇଯିବେ, ତାଙ୍କର ବହୁତ ପୁରା ଖେଲ ଖତମ ହେଇଯିବ, ତାଙ୍କ ମାଇଣ୍ଡ ପୁରା ଚେଞ୍ଜ ହେଇଯିବ। କ'ଣ ପାଇଁ ଚେଞ୍ଜ ହେଇଯିବ ମୁଁ ଆପଣଙ୍କୁ କହିଦେଉଛି। Because କେଉଁଠି ନା କେଉଁଠି ଆପଣଙ୍କ ପର୍ସନ୍, କେଉଁଠି ନା କେଉଁଠି ଆପଣଙ୍କ ପାର୍ଟନର୍ ଗୋଟେ ଫିଲ୍ କରିବେ କି ନାଇଁ, ମୋ ଜୀବନ ବହୁତ ବେଟର୍, ମୁଁ ଯେଉଁ ସିଚୁଏସନ୍ ଦେଖୁଥିଲି, ଯେଉଁ ପରିସ୍ଥିତି ମୁଁ ଯାହାଟା କରୁଥିଲି, ଠିକ୍ ଅଛି, ତ ସେଇଟା ମୁଁ ବହୁତ ଭୁଲ କରୁଥିଲି, ମୋତେ ସେଇ ଜିନିଷ କରିବାର ନଥିଲା। ଆଣ୍ଡ ମୁଁ ନିଜକୁ ଗୋଟେ ଭିକ୍ଟିମାଇଜ୍ କରିକି, ଭିକ୍ଟିମ୍ ଦେଖେଇକି ମୋର ଏଇସବୁ କାମ କରିବାର ନଥିଲା। ମୁଁ ଭୁଲ ଥିଲି, ମୁଁ ସେ ଭୁଲଟାକୁ ଆକ୍ସେପ୍ଟ କରୁଛି ଏବଂ ସେ ଭୁଲକୁ ଆକ୍ସେପ୍ଟ କରିକି ମୁଁ ମୋ କାମ କରିବି ବା ତୁମକୁ ପୁଣି ଏଗେନ୍ ପାଇବାକୁ ଟ୍ରାଏ କରିବି ବା ଏଗେନ୍ ମୁଁ ତୁମକୁ ଭଲ ପାଇବାକୁ ଟ୍ରାଏ କରିବି। ତ ଏମିତି ଗୋଟେ କେଉଁଠି ନା କେଉଁଠି ଆପଣଙ୍କ ପର୍ସନଙ୍କ ମାଇଣ୍ଡରେ ଥଟ୍, କେଉଁଠି ନା କେଉଁଠି ଆପଣଙ୍କ ପର୍ସନଙ୍କ ଦିମାଗରେ ଏଇ ଥଟ୍ଟି ଆସିବାର ମୋତେ ଏଠି ଦେଖାଯାଉଛି, ଠିକ୍ ଅଛି। ବହୁତ ବଢ଼ିଆ କଥା। ମୁଁ କହିବି କି ଏଇଟା କି ଗ୍ରାଟିଟ୍ୟୁଡ଼୍ ସେ ଆପଣଙ୍କୁ ଦେବାକୁ ଚାହୁଁଛନ୍ତି, ଭଲ, ସେ ପୁଣି ଥରେ ଆପଣଙ୍କୁ ପାଇବାକୁ ଚାହୁଁଛନ୍ତି, ଥ୍ୟାଙ୍କଫୁଲ୍। ମାନେ କେଉଁଠି ନା କେଉଁଠି ଗୋଟେ ଲଭ୍ ୱାନ୍ ସାଇଡ଼େଡ଼୍ ଭଳିଆ ଆପଣଙ୍କୁ ଫିଲ୍ ହେଉଥିଲା କି ଏଇଟା ଗୋଟେ ୱାନ୍ ସାଇଡ଼େଡ଼୍ ଲଭ୍, ଏଇଟା କେବଳ ମୋ ତରଫରୁ ଥିଲା, ତାଙ୍କ ତରଫରୁ ନାହିଁ ବୋଧେ। ବଟ୍ ସେମିତି କିଛି ନୁହେଁ, ବି ପ୍ରାକ୍ଟିକାଲ୍। ସିଏ ଆପଣଙ୍କ ପାଇଁ ବି ଫିଲିଙ୍ଗସ୍ ରଖନ୍ତି, ବହୁତ ଷ୍ଟ୍ରଙ୍ଗ ଫିଲିଙ୍ଗସ୍ ରଖନ୍ତି। ବାସ୍ ଫରକ ଏତିକି, ସିଏ ଟିକେ ମଝିରେ ଏପଟ ସେପଟ ହେଇଯାଇଥିଲେ ଆଉ ଏବେ ଗୁଡ୍ ଟୁ ଗୋ, କମ୍ପ୍ଲିଟଲି ଭଲ, କିଛି ନେଗେଟିଭିଟି ନାହିଁ, ବହୁତ ବଢ଼ିଆ ଥଟ୍, ବହୁତ ବଢ଼ିଆ ଜିନିଷ, ଭଲ କଥା। ନେକ୍ସଟ ଏନର୍ଜି ଦେଖିବା ଆଉ କ'ଣ ଏଠି ଅଛି, ଆଗକୁ ତାଙ୍କର କ'ଣ ପ୍ଲାନ୍ ଅଛି ଆପଣଙ୍କୁ ନେଇକି, ତାଙ୍କର ଫ୍ୟୁଚର୍ ପ୍ଲାନିଂସ୍ କ'ଣ ଅଛି। ସେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ହୋପଫୁଲି କରିଦିଅନ୍ତୁ। ଆପଣଙ୍କ ପର୍ସନଙ୍କର ଆଗକୁ ଆପଣଙ୍କ ନେଇକି କ'ଣ ପ୍ଲାନ୍ସ ଅଛି? ଗୋଟେ ଜିନିଷ ମନେ ରଖନ୍ତୁ, ଫେଥ୍ ରଖନ୍ତୁ, ବିଶ୍ୱାସ ରଖନ୍ତୁ, ବିଲିଭ୍ ରଖନ୍ତୁ, ଭରସା ରଖନ୍ତୁ। ଯଦି ବିଶ୍ୱାସ, ବିଲିଭ୍, ଭରସା କାହା ଉପରେ, ଭଗବାନଙ୍କ ଉପରେ ଯଦି ନ ରଖୁଛନ୍ତି, ତାହେଲେ ଜିନିଷ ହେଇପାରିବ ନାହିଁ। ମଣିଷ ତ ନିଜ ଆକର୍ଡ଼ିଂ, ସିଚୁଏସନ୍ ଆକର୍ଡ଼ିଂ ଚେଞ୍ଜ ହୁଏ, ସିଚୁଏସନ୍ ହିସାବରେ ମଣିଷ ଚେଞ୍ଜ ହୁଏ। ବଟ୍ ଯଦି ଆପଣଙ୍କୁ କାହାକୁ ବିଶ୍ୱାସ କରିବାର ଅଛି, ସେ ହେଉଛନ୍ତି ଏକମାତ୍ର ଭଗବାନ। ଯଦି କାହାକୁ ପ୍ରାର୍ଥନା କରିବାର ଅଛି, ସେ ହେଉଛନ୍ତି ଏକମାତ୍ର ଭଗବାନ। ତ ତାଙ୍କୁ ହିଁ ପ୍ରାର୍ଥନା କରନ୍ତୁ, ତାଙ୍କୁ ବିଲିଭ୍ କରନ୍ତୁ, ଠିକ୍ ଅଛି। ନେକ୍ସଟ ଏନର୍ଜି ଦେଖିବା, ଦ ଟ୍ରାନ୍ସଫର୍ମେସନ୍ ଏନର୍ଜି। ଟ୍ରାନ୍ସଫର୍ମେସନ୍ର ଏନର୍ଜି ଏଠି କ'ଣ କହୁଛି, କ'ଣ ଆଗକୁ ସେ ଆପଣଙ୍କ ପାଇଁ କରିବା ପାଇଁ ଯାଉଛନ୍ତି? ଗୋଟେ ତ ଫର୍ଷ୍ଟ ଆସିଛି କାର୍ମିକ ରିଲେସନସିପ୍। ତ ଏଠି ହେଉଛି କି ଗୋଟେ ବହୁତ ନେଗେଟିଭ୍ ଜାଗାରେ, ନେଗେଟିଭ୍ ରିଲେସନ୍ରେ ସେ ଫସିକି ଅଛନ୍ତି। ଆଇଦର କେଉଁ ଥର୍ଡ଼ ପାର୍ଟି ହଉ, ନହେଲେ ଘର ଲୋକ ହଉ, ଫ୍ରେଣ୍ଡସ୍। ତ ବହୁତ ନେଗେଟିଭ୍ ଜାଗାରେ ସେ ଗୋଟେ ଫସିକି ଅଛନ୍ତି। ଆଣ୍ଡ ଯେଉଁ ବି ନେଗେଟିଭ୍ ଜାଗାରେ ଆପଣଙ୍କ ପର୍ସନ୍ ଫସିକି ଅଛନ୍ତି, ସେଇ ନେଗେଟିଭ୍ ଜାଗାରୁ ସିଏ ବାହାରିବାକୁ 100% ଚେଷ୍ଟା କରିବେ ବା ସିଏ ସେଇ ନେଗେଟିଭ୍ ଜାଗାରୁ ବାହାରି ଯିବେ। ଆଣ୍ଡ ତାପରେ ଯେଉଁ କୁହନ୍ତି ନା, ଗୋଟେ ଜାଗାରୁ ବାହାରିଗଲା ପରେ ମନ ଭିତରେ ଗୋଟେ ଫାଙ୍କା ଜାଗା ରହିଯିବ କି ଭୁଲ ହେଇଗଲା ମୋର, ଏଇ ଜିନିଷ କରିବାର ନଥିଲା। ତ ସେଇ ଫାଙ୍କା ଜାଗାକୁ ପୂରଣ କରିବା ପାଇଁ, ନିଜ ଜୀବନର ସେଇ କଷ୍ଟକୁ ପୂରଣ କରିବା ପାଇଁ ଆପଣଙ୍କ ପାର୍ଟନର୍ ଆପଣଙ୍କ ପାଖକୁ ଆସିବେ। ଟ୍ରଷ୍ଟ ମି, ବିଲିଭ୍ କରନ୍ତୁ। ତାଙ୍କ ଜୀବନରେ ଗୋଟେ କଷ୍ଟ ଯେଉଁଟା ସେ ବହୁତ ଦିନ ହେଲାଣି ଦେଖୁଛନ୍ତି ବା ଅଲରେଡ଼ି ଦେଖିବେ କିଛି ସମୟ ଭିତରେ, ଆଉ ସେଇ ଜିନିଷକୁ ଠିକ୍ କରିବା ପାଇଁ ସେ ଆପଣଙ୍କ ପାଖକୁ ଲାଇଫ୍ରେ ଆସିବେ। ନେକ୍ସଟ ଏନର୍ଜି ଦେଖିବା। କିଛି ଜିନିଷକୁ ସେ ଛାଡ଼ିବେ, ଆପଣଙ୍କ ପାର୍ଟନର୍ ନା ସମଥିଙ୍ଗ କିଛି ଜିନିଷକୁ ଲେଟ୍ ଗୋ କରିଦେବେ। ଛାଡ଼ିଦେବା ଏଇ ଲୋକ, ଏଇ ଥର୍ଡ଼ ପାର୍ଟି, ଏଇ ଜିନିଷ ସହିତ ଆଉ ମୁଁ ରହିବିନି, ଏସବୁ ଜିନିଷ ଠିକ୍ ନୁହେଁ, ଠିକ୍ ଅଛି। ୱାଓ, ନେକ୍ସଟ ହେଉଛି ଡିଲାଇଟ୍, ହ୍ୟାପିନେସ୍, ଖୁସିର ସମୟ ଆସିବାକୁ ଯାଉଛି। ପ୍ରିପେୟାର ହେବେ ଗୋଟେ ରିୟୁନିୟନ୍ ପାଇଁ। କୁହନ୍ତି ନା କି ମଣିଷ ପ୍ରିପେୟାର ହେଉଛି, ମେଣ୍ଟାଲି ହଉ, ଫିଜିକାଲି ହଉ, ଯେଉଁ ଭଳିଆ ଗୋଟେ ପ୍ରିପେୟାର ହେଉଛି ଜିନିଷକୁ ଆକ୍ସେପ୍ଟ କରିବାକୁ, ଗ୍ରହଣ କରିବାକୁ, ସେଇ ଜିନିଷରେ ଖୁସି ହେବାକୁ। ତ ସେମିତି କେଉଁଠି ନା କେଉଁଠି ଲାଗୁଛି କି ଆପଣଙ୍କ ପାର୍ଟନର କିଛି ଜିନିଷରେ ଖୁସି ହେବେ, ସେଇ ଖୁସିକୁ ସେ ଗ୍ରହଣ କରିବେ, ସେ ଖୁସିରେ ରହିବେ ବୋଲି ସେ ଗୋଟେ ନିଜକୁ, ନିଜର ମେଣ୍ଟାଲିଟିକୁ ଚେଞ୍ଜ କରିବେ କି ମୋତେ ରିୟୁନିୟନ୍ କରିବାର ଅଛି, ନ୍ୟୁ ଫେଜ୍ରେ ଏଣ୍ଟର କରିବାର ଅଛି, ରିଲେସନ୍କୁ ବାଗେଇବାର ଅଛି। ତ ଏସବୁ ଜିନିଷକୁ ଛାଡ଼ିବି, ଯେତିକି ବି ଇଆଡ଼ୁ ସିଆଡ଼ୁ ଜିନିଷରେ ମୁଣ୍ଡ ପୁରଉଛି ତାକୁ ଛାଡ଼ିବି, ଗୋଟେ ନିଜେ ବୁଝିବେ ସେ, ଆଣ୍ଡ ନ୍ୟୁ ଫେଜ୍ ଆପଣଙ୍କର ଷ୍ଟାର୍ଟ ହେବ। ଓକେ, ଦେଖିବା ଜଲ୍ଦି ତ ମୋତେ ଲାଗୁଛି ନ୍ୟୁ ଫେଜ୍ ଷ୍ଟାର୍ଟ ହେବ, ଆକ୍ସନ୍ ନେବେ। ଆଉ ଏଞ୍ଜେଲ୍ ଆନ୍ସର ଟାଇମ୍। ତ ମନ ଭିତରେ ଯାହା ବି ପ୍ରଶ୍ନ ଅଛି ପଚାରନ୍ତୁ, ଏଞ୍ଜେଲ୍ ଆନ୍ସର୍ ଦେବେ। ଦୁଇଟି କାର୍ଡ଼ ମୁଁ ନେବି, ଗୋଟେ କାର୍ଡ଼ ଆପଣ ଚୁଜ୍ କରିବେ ଆଣ୍ଡ ଆପଣ ଏଞ୍ଜେଲ୍ ଆନ୍ସର୍ ପାଇବେ। ଏଞ୍ଜେଲ୍ ମାନେ ଆପଣଙ୍କୁ ସେଇ ପ୍ରଶ୍ନର କ'ଣ ଉତ୍ତର ଦେଉଛନ୍ତି। କିଛି ବି ପ୍ରଶ୍ନ ଆପଣ ପଚାରି ପାରନ୍ତି related to your love life and career, ଯାହା ବି। ଓକେ, ଦୁଇଟି କାର୍ଡ଼ ମୁଁ ଏଠି ରଖିବି, card number 1 and card number 2। ଆଖି ବନ୍ଦ କରନ୍ତୁ, ମନରେ ପ୍ରଶ୍ନ ଭାବନ୍ତୁ। ଯଦି ଦୁଇଟା ଅଲଗା ଅଲଗା ପ୍ରଶ୍ନ ଅଛି, ତ ଦୁଇଟା ଯାକ କାର୍ଡ଼ ବି ଆପଣ ଚୁଜ୍ କରିପାରିବେ ପ୍ରତ୍ୟେକଟି ଅଲଗା ପ୍ରଶ୍ନ ପାଇଁ। ତ ଚାଲନ୍ତୁ ଆରମ୍ଭ କରିବା। ଯେଉଁମାନେ କାର୍ଡ଼ ନମ୍ବର 1 ବାଛିଛନ୍ତି, ତାଙ୍କର ଉତ୍ତର କ'ଣ ଆସୁଛି ଏଠି? ତାଙ୍କୁ ଭଗବାନ କ'ଣ ଉତ୍ତର ଦେଇଛନ୍ତି? କମ୍ପ୍ରୋମାଇଜ୍। ତ ଆପଣଙ୍କ କାମ ହେବାକୁ ହେଲେ ଟିକେ ବଟରିଂ କରିବାକୁ ପଡ଼ିବ, କିଛି ତେଲେଇବାକୁ ପଡ଼ିବ, ତ ସେଥିରେ ଆପଣଙ୍କ କାମ ହେଇଯିବ। ଯଦି ରିୟୁନିୟନ୍ କଥା ଭାବୁଛନ୍ତି, ତ ଟିକେ ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼ିବ। ଯଦି କେଉଁଠି କାମ ହେଉନି ତାହେଲେ ଭାବୁଛନ୍ତି, ତ ଟିକେ ତାଙ୍କୁ ତେଲେଇ ତାଲେଇକି କିଛି ଦେଇଦେଲେ ଗୋଟେ, ସେଥିରେ ବି କାମ ହେଇଯିବ। ତ କିଛି ଜିନିଷରେ ଆପଣଙ୍କୁ ଟିକେ କମ୍ପ୍ରୋମାଇଜ୍ କରିକି ଆପଣଙ୍କୁ ନିଜ କାମ ବାହାର କରିବାକୁ ପଡ଼ିବ। ସେକେଣ୍ଡ ଯେଉଁମାନେ ଚୁଜ୍ କରିଥିଲେ, ତାଙ୍କ ଆନ୍ସର୍ ଆସୁଛି ଟେକ୍ ଆକ୍ସନ୍। ଆପଣଙ୍କ କାମ ହେବ ବା ଏଇ ଯେଉଁ କାମ ଭାବୁଛନ୍ତି ହେବ, ଖାଲି ଭାବିଲେ ହେବ ନାହିଁ, କାମ ତାପରେ ଆକ୍ସନ୍ ନେବାକୁ ପଡ଼ିବ। ଆଜି ଆକ୍ସନ୍ ନେବି, ଏଇ ଏତିକି ଟାସ୍କ ମୁଁ ପୁରା କରିବି, ତାପରେ ଯାଇକି ହେବ। ଠିକ୍ ଅଛି, ଟିକେ ସେଟା ଆପଣଙ୍କୁ ଦେଖିବାକୁ ପଡ଼ିବ କି ଆଉ ଯଦି ରିୟୁନିୟନ୍ ପାଇଁ ଚାହୁଁଛନ୍ତି, ମେ ବି ଆପଣଙ୍କୁ ପୁଣି ଥରେ ନିଜ ଆଡ଼ୁ ଆକ୍ସନ୍ ନେବାକୁ ପଡ଼ିବ, ଷ୍ଟ୍ରଙ୍ଗ ଆକ୍ସନ୍। କ'ଣ ଆକ୍ସନ୍ ନେବେ ମୋତେ ପଚାରିବେ, ହ୍ୱାଟ୍ସଆପ୍ ନମ୍ବର ଅଛି, ମୁଁ ଆପଣଙ୍କୁ କହିଦେବି। ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଦେଖା ହେବ ନେକ୍ସଟ ରିଡ଼ିଂରେ। ହର ହର ମହାଦେବ।